Dear first year students, welcome to online classes of Prince College of Science. ଗତ କ୍ଲାସ୍ରେ ସମସ୍ତଙ୍କୁ ତ ଟ୍ରିଗୋନୋମେଟ୍ରି ସରିଯାଇଥିଲା। ଆଜି ଆମେ ନୂଆ ଚାପ୍ଟର ପଢ଼ିବା, ସେଟ୍। ସେଟ୍ ପଢ଼ିବା ଆଗରୁ ଆମେ କିଛି ଆଗେ ରିମାର୍କ ପଢ଼ିବା। ସମସ୍ତେ ପଢ଼ିଛ ବ୍ରାକେଟ୍, ଯେଟାକି କୁହାଯାଏ ଓଡ଼ିଆରେ ବନ୍ଧନୀ କୁହାଯାଏ, ତାକୁ ଇଂଲିଶରେ କୁହାଯାଏ ବ୍ରାକେଟ୍। ଏଇ ବ୍ରାକେଟ୍ ହେଲା ଚାରି ପ୍ରକାର। ବ୍ରାକେଟ୍ ହେଲା ଫୋର୍ ଟାଇପ୍ସ। ଫାର୍ଷ୍ଟ ହେଲା ରେଖାବନ୍ଧନୀ, ଯେଟାକୁ ଇଂଲିଶରେ କୁହାଯାଏ ବାର୍। ତାପରେ ହେଲା ଚନ୍ଦ୍ରବନ୍ଧନୀ, ଯେଟାକୁ ଇଂଲିଶରେ କୁହାଯାଏ ଓପନ୍ ବ୍ରାକେଟ୍। ତାପରେ ଆସିଗଲା ସମସ୍ତଙ୍କର କୁଟିଳ ବନ୍ଧନୀ, ଯେଟାକୁ ଇଂଲିଶରେ କୁହାଯାଏ କର୍ଲି ବ୍ରାକେଟ୍, କର୍ଲି ବ୍ରାକେଟ୍। ତାପରେ ହେଲା ବର୍ଗବନ୍ଧନୀ, ଯେଟା କୁହାଯାଏ ସ୍କୋୟାର ବ୍ରାକେଟ୍। ତ ବ୍ରାକେଟ୍ ହେଲା ଚାରି ପ୍ରକାର: ରେଖାବନ୍ଧନୀ, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗବନ୍ଧନୀ। ତ ରେଖାବନ୍ଧନୀକୁ ଇଂଲିଶରେ କୁହାଯାଏ ବାର୍, ଚନ୍ଦ୍ରବନ୍ଧନୀକୁ କୁହାଯାଏ ଓପନ୍ ବ୍ରାକେଟ୍, କୁଟିଳ ବନ୍ଧନୀ କୁହାଯାଏ କର୍ଲି ବ୍ରାକେଟ୍ସ ଏବଂ ବର୍ଗବନ୍ଧନୀ କୁହାଯାଏ ସ୍କୋୟାର ବ୍ରାକେଟ୍। ତ ସମସ୍ତେ ମନେ ରଖିବ ପିଲେ, ଏଇ ବ୍ରାକେଟ୍କୁ ଓଡ଼ିଆରେ ସମସ୍ତେ ପଢ଼ିଥିଲ, ଇଂଲିଶରେ କ'ଣ କୁହାଯାଏ ସମସ୍ତେ ମନେ ରଖିବ। ଏତିକ ସରିଲା ପରେ ଫାର୍ଷ୍ଟ ଚାପ୍ଟର ଆମେ ଯିବା ଆଜି ସେଟ୍। ତ ଆଗେ କ୍ଲିୟରିଫାଇ ହେବା ସେଟ୍ କ'ଣ। ସମସ୍ତଙ୍କର 8, 9, 10ରେ ଓଡ଼ିଆରେ ଟିକେ ସେଟ୍ ଥିଲା। ସେଇ ସେଟ୍ଟା କ'ଣ ଥିଲା? ସେଠି ଲେଖା ହେଇଥିଲା, ସେଟ୍ର ଗୋଟେ ସଂଜ୍ଞା କ'ଣ ଲେଖା ହେଇଥିଲା ନା, ଉତ୍ତମ ରୂପେ ସଂଜ୍ଞାକୃତ ଭାବେ କିଛି ବସ୍ତୁର ସମାହାରକୁ ସେଟ୍ କୁହାଯାଏ। ସେଠି ଲେଖା ହେଇଥାଏ, ଉତ୍ତମ ରୂପେ ସଂଜ୍ଞାକୃତ ଭାବେ କିଛି ବସ୍ତୁର ସମାହାରକୁ ସେଟ୍ କୁହାଯାଏ। ଏଠି ଇଂଲିଶରେ ସେଇ କଥା, set is a collection, ମାନେ କଲେକ୍ସନ୍ ମାନେ ସମାହାର। ତ ସେଟ୍ is a collection, କାହାର collection? Of well known define object, well known define objects. ଯେଉଁ କଲେକ୍ସନ୍ ମାନେ ଯେଉଁ ଅବଜେକ୍ଟ ୱେଲ୍ ଡିଫାଇନ୍ ହେଇଥିବେ, ସେଇମାନଙ୍କ କଲେକ୍ସନ୍ କୁହାଯିବ ସେଟ୍। କ'ଣ କହିଲି ସେଟ୍ ନା, set is a collection of well known define object. ଯେଉଁ କଲେକ୍ସନଟା ୱେଲ୍ ଡିଫାଇନ୍ ହେଇଥିବ, ସେଇ କଲେକ୍ସନ୍ ମାନଙ୍କର ସେଇ ଅବଜେକ୍ଟ ମାନଙ୍କର କଲେକ୍ସନଟାକୁ କୁହାଯିବ ସେଟ୍। ଫର୍ ଏକ୍ଜାମ୍ପଲ୍ ମୁଁ କହିବି collection of student of Prince College. ତ ଏଠି ଯା ସେଟ୍ ହେଇପାରିବ, କାହିଁକିନା କଲେଜ, ଏଇ ଯେଉଁ କଲେଜ ଷ୍ଟୁଡେଣ୍ଟ ବା ଷ୍ଟୁଡେଣ୍ଟ ମାନଙ୍କର, ଷ୍ଟୁଡେଣ୍ଟ ୱେଲ୍ ଡିଫାଇନ୍ ଅବଜେକ୍ଟ, ତ ସେଇମାନଙ୍କ କଲେକ୍ସନଟା ଗୋଟେ ସେଟ୍ ହେଇପାରିବ। ଏନାଦାର ଏକ୍ଜାମ୍ପଲ୍, ମୁଁ ବର୍ତ୍ତମାନ କହିବି collection of books in +2 first year science. First year ସାଇନ୍ସରେ ସବୁ ବହିମାନଙ୍କ ସମାହାର ମାନେ କ'ଣ କ'ଣ ହେଇପାରିବ ନା English, ML, physics, chemistry, mathematics ବହି, ତାପରେ biology, IT, electronics, geology, statistics, ଏଇସବୁ ହେଇପାରିବ। ତ ସେଇ ବହିମାନଙ୍କ ସମାହାରକୁ କୁହାଯାଏ, କ'ଣ କୁହାଯାଏ ମୋତେ କୁହ? ସେଟ୍। ତ ଏଇ ଦୁଇଟା କଲେକ୍ସନ୍ ସେଟ୍ ହେଇପାରିଲା କେନେ ନା ବୁକ୍ସ, ଏଇ ଯେଉଁ +2 ସାଇନ୍ସରେ ଫାର୍ଷ୍ଟ ଇୟର ଥିବା ବୁକ୍ସ ମାନଙ୍କର ସବୁ କଲେକ୍ସନ୍, ବୁକ୍ସ ସବୁ ୱେଲ୍ ଡିଫାଇନ୍। କାହିଁକି ୱେଲ୍ ଡିଫାଇନ୍ ନା ମ୍ୟାଥମେଟିକ୍ସ ବହିଟା ୱେଲ୍ ଡିଫାଇନ୍, ଫିଜିକ୍ସ ବହି ୱେଲ୍ ଡିଫାଇନ୍। କେବେ ମ୍ୟାଥମେଟିକ୍ସ ବହି ଇଣ୍ଟରଚେଞ୍ଜ ହେଇପାରିବନି ଫିଜିକ୍ସ ବହି, ବା ଫିଜିକ୍ସ ବହିଟା ଇଣ୍ଟରଚେଞ୍ଜ ହେଇପାରିବନି ମ୍ୟାଥମେଟିକ୍ସ ବହି। ତ ସେଇ କଲେକ୍ସନଟା ସବୁ ୱେଲ୍ ଡିଫାଇନ୍। ତ ଏଇ ଦୁଇଟା ସେଟ୍। କାହିଁକି ସେଟ୍ ନା ଏଗୁଡ଼ିକ ହେଲା ୱେଲ୍ ଡିଫାଇନ୍। ତ କେ କଲେକ୍ସନଟା ବର୍ତ୍ତମାନ ଜାଣିବା ୱେଲ୍ ଡିଫାଇନ୍ ନୁହେଁ। ତ ସମସ୍ତେ ଇଂଲିଶରେ ପଢ଼ିଥିଲେ ଗୋଟେ ଆଡ଼ଜେକ୍ଟିଭ୍। ମୁଁ କହିବି "He is a handsome boy." କ'ଣ ଲାଗିଲା ଆଡ଼ଜେକ୍ଟିଭ୍ ମୋତେ କହ? ହ୍ୟାଣ୍ଡସମ୍। ସେଇଭଳିଆ ଯେଉଁ କଲେକ୍ସନରେ କିଛି ଆଡ଼ଜେକ୍ଟିଭ୍ ଲାଗିଥିବ, କ'ଣ ଲାଗିଥିବ? ଆଡ଼ଜେକ୍ଟିଭ୍ ଲାଗିଥିବ, ସେଇ କଲେକ୍ସନଟା ଗୋଟେ ସେଟ୍ ହେଇପାରିବନି। ମୁଁ କହିବି collection of all brilliant student of Prince College. ଏଟା ଗୋଟେ ସେଟ୍ ହେଇପାରିବନି। କାହିଁକି ସେଟ୍ ହେଇପାରିବନି ନା, ଯେଉଁ ଷ୍ଟୁଡେଣ୍ଟ ମାନେ ଆଜି ଭଲ ପଢ଼ୁଛନ୍ତି, ସେମାନେ ବ୍ରିଲିଏଣ୍ଟ ଅଛନ୍ତି, କାଲି ଭଲ ନ ପଢ଼ିବେ, ବ୍ରିଲିଏଣ୍ଟ ହେଇନପାରିବେ। ତେଣୁ ଯେହେତୁ ଆଡ଼ଜେକ୍ଟିଭ୍ ଲାଗିଲା, ବ୍ରିଲିଏଣ୍ଟ ୱାର୍ଡ଼ଟା ଲାଗିଲା, ତ ସେଇଟା ୱେଲ୍ ଡିଫାଇନ୍ ନୁହେଁ। ତ ଯେଉଁ କଲେକ୍ସନରେ କିଛି ଆଡ଼ଜେକ୍ଟିଭ୍ ଲାଗିଥିବ, ସେଇ କଲେକ୍ସନଟା ଗୋଟେ ସେଟ୍ ହେଇପାରିବ ନାହିଁ। କାହିଁକି? It is not a set. It is not a set. କାହିଁକି not a set ନା, it is well because it is not well defined. ତାହେଲେ ସମସ୍ତେ କ୍ଲିୟର ହେଇଗଲା। ତ collection of well defined object, ଯେଉଁ କଲେକ୍ସନଟା ମାନେ ୱେଲ୍ ଡିଫାଇନ୍ ଅବଜେକ୍ଟ ମାନେ କଲେକ୍ସନଟାକୁ ସେଟ୍ କହିବା। ତ କେ କଲେକ୍ସନଟା ୱେଲ୍ ଡିଫାଇନ୍ ନା, ସବୁ ପ୍ରକାର କଲେକ୍ସନଟା ୱେଲ୍ ଡିଫାଇନ୍ ହେଇପାରିବ। କେଟା ୱେଲ୍ ଡିଫାଇନ୍ ହେବନି ନା, ଯେଠି ଆଡ଼ଜେକ୍ଟିଭ୍ ଲାଗିଥିବ, ଯେଟା ରିଏଲିଟି ନଥିବ, ସେଇ କଲେକ୍ସନଟା ସେଟ୍ ହେଇପାରିବ ନାହିଁ। ଏନାଦର ଏକ୍ଜାମ୍ପଲ୍ ମୁଁ କହିବି collection of big rivers of India, big rivers of India. ଏଟା ଯେହେତୁ ଆଡ଼ଜେକ୍ଟିଭ୍ ଲାଗିଲା ବିଗ୍, ତ ସେଟା ୱେଲ୍ ଡିଫାଇନ୍ ନୁହେଁ, ତ ଏଇଟା ସେଟ୍ ହେଇପାରିବନି। ତ it is not a set. It is not a set because it is not well defined. ସମସ୍ତେ କନଫର୍ମ ହେଲା। ତ what is set ପଚାରିଲେ ସମସ୍ତେ କ'ଣ କହିବ ନା, set is a collection of well defined object, well known defined object. ତ କେଉଁ କଲେକ୍ସନଟା ସେଟ୍ ହେଇପାରିବ ନା, ଏଇଟା ଗୋଟେ ଏକ୍ଜାମ୍ପଲ୍ ଅଫ୍ ସେଟ୍, ଏଇଟା ଗୋଟେ ଏକ୍ଜାମ୍ପଲ୍ ଅଫ୍ ସେଟ୍। କାହିଁକି ନା ଏଗୁଡ଼ିକ ୱେଲ୍ ଡିଫାଇନ୍। ତ ଏଇ ଦୁଇଟା କଲେକ୍ସନ୍ ୱେଲ୍ ଡିଫାଇନ୍ ନୁହେଁ। କାହିଁକି? ଆମେ ସମସ୍ତେ କନଫର୍ମ ହେଲେ ନା, ଯେଉଁ କଲେକ୍ସନରେ କିଛି ଆଡ଼ଜେକ୍ଟିଭ୍ ଲାଗିଥିବ, ମୁଁ କହିବି collection of brilliant students of Prince College, brilliant students of Prince College. ତ ଏଇଟା ଗୋଟେ ସେଟ୍ ହେଇପାରିବନି। କାହିଁକି ନା ବ୍ରିଲିଏଣ୍ଟ ଲାଗିଛି, ଆଡ଼ଜେକ୍ଟିଭ୍ ଲାଗିଛି, ତ ସେଇଟା ୱେଲ୍ ଡିଫାଇନ୍ ନୁହେଁ। ତ ଯେଉଁଗୁଡ଼ିକ ଆଡ଼ଜେକ୍ଟିଭ୍ ଲାଗିଥିବ, ସେଇ ସବୁ କଲେକ୍ସନଟା ୱେଲ୍ ଡିଫାଇନ୍ ନୁହଁ, ତ ସେଇଟା ଗୋଟେ ସେଟ୍ ହେଇପାରିବ ନାହିଁ। ତ ସମସ୍ତେ କନଫର୍ମ ହେଲା ସେଟ୍ କ'ଣ। ବର୍ତ୍ତମାନ style of a set, style of set, ଗୋଟେ ସେଟ୍ର ଷ୍ଟାଇଲ୍ କିଭଳିଆ ଢଙ୍ଗରେ ହେଇପାରିବ, ଗୋଟେ ସେଟ୍କୁ ଆମେ କେଉଁ ଢଙ୍ଗରେ ଲେଖିପାରିବା। ତ ଫାର୍ଷ୍ଟ ପଏଣ୍ଟକୁ ଯିବା। ସମସ୍ତେ ଜାଣିଛ, ଏ ଗୋଟେ ସେଟ୍, ଏ ସେଟ୍ ଧରାଯାଉ A B C A B C D ଅଛି। ଧର ବି ଗୋଟେ ସେଟ୍, ବି ସେଟ୍ ଧର 1 2 3 4 5 ଅଛି। ତ ଫାର୍ଷ୍ଟ ପଏଣ୍ଟ ଆମେ କ୍ଲିୟର ହେଲେ, ତା ଷ୍ଟାଇଲ୍ କ'ଣ ନା, ସେଟ୍କୁ କ୍ୟାପିଟାଲ ଲେଟର ଦ୍ୱାରା ଡିନୋଟ୍ କରାଯିବ, ମାନେ ସେଟ୍କୁ କ୍ୟାପିଟାଲ ଲେଟର ଦ୍ୱାରା ଚିହ୍ନିତ କରାଯାଇପାରିବ। କେଉଁ capital letter? From A to Z. ତ ଫାର୍ଷ୍ଟ ପଏଣ୍ଟ କ୍ଲିୟର ହେଲା ଆମେ, set can be denoted by capital letter from A to Z. A to Z ମଧ୍ୟରେ ଯେକୌଣସି କ୍ୟାପିଟାଲ ଲେଟର ଦ୍ୱାରା ଚିହ୍ନିତ କରିହେବ। ପିଲେ, ଇଂଲିଶ ଆଲଫାବେଟ୍ ଦୁଇ ପ୍ରକାର ଲେଟର ନାହିଁ, ଗୋଟେ ସ୍ମଲ୍ ଲେଟର, ଗୋଟେ କ୍ୟାପିଟାଲ ଲେଟର। ତ କ୍ୟାପିଟାଲ ଲେଟର ଦ୍ୱାରା ଯେକୌଣସି ସେଟ୍କୁ କ୍ୟାପିଟାଲ ଲେଟର ଦ୍ୱାରା ଡିନୋଟ୍ କରିହେବ। ଏଇଟା ହେଲା ତା ପ୍ରଥମ ଷ୍ଟାଇଲ୍। ସେକେଣ୍ଡ ଷ୍ଟାଇଲ୍ ହେଲା, ଗୋଟେ ସେଟ୍କୁ ଲେଖିବା ପାଇଁ କେଉଁ ବନ୍ଧନୀ ୟୁଜ୍ କରାଯାଏ ନା କୁଟିଳ ବନ୍ଧନୀ। ତ ତାକୁ କୁହାଯାଏ କର୍ଲି ବ୍ରାକେଟ୍। ତ to write a set, curly brackets are used. Second style ହେଲା ଟୁ ରାଇଟ୍ ଏ ସେଟ୍। ତ ସମସ୍ତ ସେଥିପାଇଁ ବ୍ରାକେଟ୍ ମୁଁ ଫାଷ୍ଟ କହିଥିଲି। ତ ବ୍ରାକେଟ୍ ହେଲା ଚାରି ପ୍ରକାର, ଗୋଟେ ହେଲା ବାର, ଗୋଟେ ହେଲା ଓପନ୍ ବ୍ରାକେଟ୍, ଗୋଟେ କର୍ଲି ବ୍ରାକେଟ୍ ଆଉ ଗୋଟେ ସ୍କୋୟାର ବ୍ରାକେଟ୍। ତ ଫାଷ୍ଟ ଆମେ କ୍ଲିୟରିଫାଏ ହେଲେ ଗୋଟେ ସେଟ୍କୁ କ୍ୟାପିଟାଲ ଲେଟର ଦ୍ୱାରା ଡିନୋଟ୍ କରାଯାଇପାରିବ। ସେକେଣ୍ଡ ପଏଣ୍ଟ କ୍ଲିୟର ହେଲେ, to write a set, curly brackets are used. ତ to write a set, curly brackets is used. Third କଥା ଯିବା ସେଟ୍ର ସବୁ ଏଲିମେଣ୍ଟ ମାନଙ୍କୁ ସ୍ମଲ୍ ଲେଟର ଲେଖାଯାଏ, କ୍ୟାପିଟାଲ ଲେଟର ଲେଖାଯିବନି। ତ ଥାର୍ଡ ପଏଣ୍ଟ ଆମେ କ୍ଲିୟର ହେଲେ, the elements are written by small letter. The elements, ଏଇଗା ସବୁ ତାର ଏଲିମେଣ୍ଟସ୍, ଏଇଗା ବି ସବୁ ଏଲିମେଣ୍ଟସ୍। ତ ଯଦି ଇଂଲିଶ ଆଲଫାବେଟ୍ ଥାଏ, ତ ସେ ଇଂଲିଶ ଆଲଫାବେଟ୍ ମଧ୍ୟରେ ସ୍ମଲ୍ ଲେଟର ଦ୍ୱାରା ଲେଖାଯିବ, କ୍ୟାପିଟାଲ ଲେଟର ଦ୍ୱାରା ଲେଖି ହେବ ନାହିଁ। The elements are written by small letter, small letters. ତ କେତେଟା ଷ୍ଟାଇଲ୍ ଆମେ ଶିଖିଲେ? ତିନିଟା ଷ୍ଟାଇଲ୍। ଫାର୍ଷ୍ଟ କହିଲେ ସେଟ୍କୁ କ୍ୟାପିଟାଲ ଲେଟର ଦ୍ୱାରା ଡିନୋଟ୍ କରିହେବ। ସେକେଣ୍ଡ କଥା ପଢ଼ିଲେ ଗୋଟେ ସେଟ୍କୁ ଲେଖିବା ପାଇଁ କର୍ଲି ବ୍ରାକେଟ୍ ୟୁଜ୍ କରାଯିବ। ଥାର୍ଡ କଥା କହିଲେ ଏଲିମେଣ୍ଟସକୁ ସବୁ ସ୍ମଲ୍ ଲେଟର ଲେଖାଯିବ ଏବଂ IV elements ମାନଙ୍କ ଭିତରେ କମା ରହିବ। The elements are separate by comma. The elements are କ'ଣ? Separated by comma. ତ ସେଟ୍ର କେତେଟା ଷ୍ଟାଇଲ୍ ଶିଖିଲେ ଆମେ? ଚାରିଟା ଷ୍ଟାଇଲ୍। ତ ଗୋଟେ ସେଟ୍କୁ କ୍ୟାପିଟାଲ ଲେଟର ଦ୍ୱାରା ଡିନୋଟ୍ କରିହେବ, ସେଟ୍କୁ ଲେଖିବା ପାଇଁ କର୍ଲି ବ୍ରାକେଟ୍ ୟୁଜ୍ କରାଯାଏ, ଏଲିମେଣ୍ଟକୁ ସବୁ ସ୍ମଲ୍ ଲେଟର ଲେଖାଯିବ ଏବଂ ଜାଗା ଏଲିମେଣ୍ଟ ହେଇଥିବ ଏଲିମେଣ୍ଟକୁ ସବୁ ସେପାରେଟ୍ କରିହେବ ବାଇ କମା, କମା ଦ୍ୱାରା ସେପାରେଟ୍ କରିହେବ। ସମସ୍ତେ ବୁଝିପାରିଲ? କ୍ଲିୟର? ନେକ୍ସଟ ହେଲା element of a set. Element of a set, ଏଲିମେଣ୍ଟକୁ ପଢ଼ାଯାଏ belongs to. ଯିଏ ଏଲିମେଣ୍ଟ ହେଇଥିବ ସେ ବିଲଙ୍ଗସ୍ ଟୁ, ଯିଏ ଏଲିମେଣ୍ଟ ହେଇନଥିବ not belongs two. ତ ବର୍ତ୍ତମାନ ଧର ଏ ସେଟ୍ରେ ଅଛି ବର୍ତ୍ତମାନ ଧର 1, 2, 3। ତ 1ଟା ଗୋଟେ ଏ ସେଟ୍ର ଏଲିମେଣ୍ଟ, ତେଣୁ 1 belongs to the set A. 2ଟା ବି ଗୋଟେ ଏ ସେଟ୍ର ଏଲିମେଣ୍ଟସ୍, ତ 2 belongs to the set A. 3ଟା B A ସେଟ୍ର elements, ତେଣୁ 3 belongs to the set A. କିନ୍ତୁ 4ଟା belongs to, not belongs to, ତାକୁ ପଢ଼ାଯାଏ not belongs to ବା ଡାଜ୍ not belongs two. ତ 4 not belongs to A. 5ଟା ସେଇଭଳିଆ, 5 ବି ନାହିଁ ଏଠି, ତ 5 not belongs to A. ତ ସମସ୍ତେ ଆମେ କନଫର୍ମ ହେଲେ ଯିଏ ଏଲିମେଣ୍ଟସ୍ ହେଇଥିବ ସେ ବିଲଙ୍ଗସ୍ ଟୁ, ଯିଏ ଏଲିମେଣ୍ଟ ହେଇନଥିବ ସେ not belongs two. ଏତିକ ସରିଲା ପରେ କିଛି ରିମାର୍କ ସମସ୍ତେ ମନେ ରଖିବ, ସ୍ପେଶାଲି ଓଡ଼ିଆ ମିଡ଼ିୟମ୍ ପିଲା ମନେ ରଖିବ। ଇଂଲିଶ ମିଡ଼ିୟମ୍ ପିଲା ତ ସମସ୍ତେ ତା ବିଷୟରେ ଜାଣିଛ। ଓଡ଼ିଆ ମିଡ଼ିୟମ୍ ପିଲା ମନେ ରଖିବ, ଗଣନ ସଂଖ୍ୟା, ଯେଉଁ ସଂଖ୍ୟାଟା ଗଣନ ସଂଖ୍ୟା ତାକୁ ଇଂଲିଶରେ କୁହାଯାଏ ନ୍ୟାଚୁରାଲ ନମ୍ବର, ନ୍ୟାଚୁରାଲ ନମ୍ବର। ତ ଗଣନ ସଂଖ୍ୟା ମୁଁ କହିବିନି ବର୍ତ୍ତମାନ, ତାକୁ ଇଂଲିଶରେ କହିବି କି ଦେଖ, ନ୍ୟାଚୁରାଲ ନମ୍ବର। ସେକେଣ୍ଡ କଥା ହେଲା ପୂର୍ଣ୍ଣ ସଂଖ୍ୟା। ଏଇ ପୂର୍ଣ୍ଣ ସଂଖ୍ୟାକୁ ଇଂଲିଶରେ କୁହାଯାଏ ଇଣ୍ଟିଜାର। କ'ଣ କୁହାଯାଏ ଦେଖ? ଇଣ୍ଟିଜାର। ତ ମୁଁ ଆଉ ପୂର୍ଣ୍ଣ ସଂଖ୍ୟା କହିବିନି ବର୍ତ୍ତମାନ, ଇଂଲିଶରେ ସେଇଟା କହିବି କ'ଣ ଦେଖ, ଇଣ୍ଟିଜାର। ତ ସମସ୍ତେ ଏହାର ଓଡ଼ିଆ ଟର୍ମ ପଢ଼ିଥିଲେ ଆଗରୁ, ବର୍ତ୍ତମାନ ଇଂଲିଶ ଟର୍ମଟା ସମସ୍ତେ ମନେ ରଖିବ। ତାପରେ ପରିମେୟ ସଂଖ୍ୟା। ଏଇ ପରିମେୟ ସଂଖ୍ୟାକୁ ଇଂଲିଶରେ କୁହାଯାଏ ରେସନାଲ ନମ୍ବର, ରେସନାଲ ନମ୍ବର। ତ ମୁଁ ପରିମେୟ ସଂଖ୍ୟା ଆଉ କହିବିନି, ତାକୁ ଡାଇରେକ୍ଟ କହିବି ରେସନାଲ ନମ୍ବର ବୋଲି। ତାପରେ ବାସ୍ତବ ସଂଖ୍ୟା। ଏଇ ବାସ୍ତବ ସଂଖ୍ୟାଟାକୁ କୁହାଯାଏ ରିଏଲ୍ ନମ୍ବର। କି ନମ୍ବର କୁହାଯାଏ? Real number. ତ ବର୍ତ୍ତମାନ ବାସ୍ତବ ସଂଖ୍ୟା ଓଡ଼ିଆରେ କହିବିନି, ଡାଇରେକ୍ଟ କହିବି ରିଏଲ୍ ନମ୍ବର। ରିଏଲ୍ ନମ୍ବର ବୋଲେ ସମସ୍ତେ ବୁଝିବ ସେଟା କି ସଂଖ୍ୟା? ବାସ୍ତବ ସଂଖ୍ୟା। ତାପରେ ଅପରିମେୟ ସଂଖ୍ୟା। ଏଇ ଅପରିମେୟ ସଂଖ୍ୟା କୁହାଯାଏ ଇରେସନାଲ ନମ୍ବର। ପରିମେୟଟା ହେଲା ରେସନାଲ, ଅପରିମେୟ ହେଲା ଇରେସନାଲ ନମ୍ବର। ଏତିକ ସରିଲା ପରେ ଗୋଟେ ସମସ୍ତେ ମନେ ରଖିବ ଯୁଗ୍ମ ସଂଖ୍ୟା। ଏଇ ଯୁଗ୍ମ ସଂଖ୍ୟାକୁ ଇଂଲିଶରେ କୁହାଯାଏ ଇଭିନ୍ ନମ୍ବର। ଆଉ ଗୋଟେ ଅଯୁଗ୍ମ ସଂଖ୍ୟା। ଏଇ ଅଯୁଗ୍ମ ସଂଖ୍ୟାକୁ ଇଂଲିଶରେ କୁହାଯାଏ ଅଡ୍ ନମ୍ବର। କି ନମ୍ବର? Odd number. ତ ସମସ୍ତେ କନଫର୍ମ ହେଲ, ଗଣନ ସଂଖ୍ୟାକୁ ଇଂଲିଶରେ କୁହାଯାଏ ନ୍ୟାଚୁରାଲ ନମ୍ବର, ପୂର୍ଣ୍ଣ ସଂଖ୍ୟା କୁହାଯାଏ ଇଣ୍ଟିଜାର, ପରିମେୟ ସଂଖ୍ୟା କୁହାଯାଏ ରେସନାଲ ନମ୍ବର, ବାସ୍ତବ ସଂଖ୍ୟା କୁହାଯାଏ ରିଏଲ୍ ନମ୍ବର, ଅପରିମେୟ ସଂଖ୍ୟା କୁହାଯାଏ ଇରେସନାଲ ନମ୍ବର, ଯୁଗ୍ମ ସଂଖ୍ୟା କୁହାଯାଏ ଇଭିନ୍ ନମ୍ବର, ଅଯୁଗ୍ମ ସଂଖ୍ୟା କୁହାଯାଏ ଅଡ୍ ନମ୍ବର।
ଗୋଟେ ସମସ୍ତେ ପଢ଼ିଥିଲା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା, ଏଇ ମୌଳିକ ସଂଖ୍ୟାକୁ ଇଂଲିଶରେ କୁହାଯାଏ ପ୍ରାଇମ୍ ନମ୍ବର। କି ନମ୍ବର? Prime number. ଆଉ ଗୋଟେ ହେଲା ଯୌଗିକ ସଂଖ୍ୟା। ଏଇଟାକୁ ଇଂଲିଶରେ କୁହାଯାଏ କମ୍ପୋଜିଟ୍ ନମ୍ବର। ତ ସମସ୍ତେ ଓଡ଼ିଆ ଟର୍ମ ସହିତ ତା ଇଂଲିଶ ଟର୍ମ ସମସ୍ତେ ମନେ ରଖିବ। ମୁଁ ବର୍ତ୍ତମାନ ଯଦି କହିଦେବି ଯୁଗ୍ମ ସଂଖ୍ୟା କହିବିନି, ତାକୁ କହିବି ଇଭିନ୍ ନମ୍ବର। ଅଯୁଗ୍ମ ସଂଖ୍ୟା ଥିଲେ ତାକୁ ଅଡ୍ ନମ୍ବର। ମୌଳିକ ସଂଖ୍ୟା ଥିଲେ ତାକୁ କୁହାଯାଏ କ'ଣ? ପ୍ରାଇମ୍ ନମ୍ବର। ଏବଂ ଯୌଗିକ ସଂଖ୍ୟା କହିଲେ ତାକୁ କୁହାଯାଏ କମ୍ପୋଜିଟ୍ ନମ୍ବର। ଏତିକି ସରିଲା। ନେକ୍ସଟ, ସମସ୍ତେ ଜାଣ ସେଟ୍କୁ ଦୁଇ ଉପାୟରେ ଲେଖି ହେବ, ଗୋଟେ ତାଲିକା ପଦ୍ଧତି ଆଉ ଗୋଟେ ସୂତ୍ର ପଦ୍ଧତି। ତ ସମସ୍ତ ଏଇ ଯେଉଁ ଓଡ଼ିଆ ଟର୍ମ ପଢ଼େଇଲି, ତାର ଇଂଲିଶ ଟର୍ମ ସମସ୍ତେ ପଢ଼ିକି ଆସିବ। ଆର କ୍ଲାସ୍କୁ ଆମେ ପଢ଼ିବା, ନେକ୍ସଟ କ୍ଲାସ୍କୁ ସେଟ୍କୁ କେତେ ଉପାୟରେ ଲେଖି ହେବ ଏବଂ କ'ଣ କ'ଣ ସେଟ୍ ସବୁ ଅଛି। ଏଥର ଯାକ ସମସ୍ତେ ପରିଷ୍କାର ପଢ଼ିକି ଆସିବ।